ନମସ୍କାର ସାଙ୍ଗମାନେ, ଓଡ଼ିଆ ଢଗ ଢମାଳିରେ ଆପଣଙ୍କୁ ସ୍ୱାଗତ।
କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଚନ୍ଦନ କାଠ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତରେ ସବୁଜ ମୁହଁରେ ନାଲି, ନଦେଲେ ବନ୍ଧୁକୁ ଯାଆନ୍ତି ଭୁଲି। ପ୍ରଶ୍ନଟି ପୁଣି ଥରେ ରଖିବି। ହାତରେ ସବୁଜ ମୁହଁରେ ନାଲି, ନଦେଲେ ବନ୍ଧୁକୁ ଯାଆନ୍ତି ଭୁଲି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପାନ। ଏବେ ଦେଖିବା ବନ୍ଧୁ ପରବର୍ତ୍ତୀ ପ୍ରଶ୍ନ।
ମୋ ଦେହରୁ ଚମଡ଼ା କାଟି ବାହାର କରିଦିଅ, କିନ୍ତୁ ମୁଁ କାନ୍ଦିବିନି, ମାତ୍ର ତୁମେ ନିଶ୍ଚୟ କାନ୍ଦିବ। ପ୍ରଶ୍ନଟି ପୁଣି ଥରେ ପଢ଼ିବି। ମୋ ଦେହରୁ ଚମଡ଼ା କାଟି ବାହାର କରିଦିଅ, କିନ୍ତୁ ମୁଁ କାନ୍ଦିବିନି, ମାତ୍ର ତୁମେ ନିଶ୍ଚିତ କାନ୍ଦିବ। କହିଲ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପିଆଜ। ପିଆଜ ଦେହରୁ ଆପଣ ଯେତେ ବି ତାର ଯେଉଁ ପାଖୁଡ଼ା ଥାଏ ନା, ତା ପାଖୁଡ଼ା ଆପଣ ଯେତେ ବି କାଟିଦିଅ, ସେ କେବେ କାନ୍ଦି ନଥାଏ। କାନ୍ଦେ କିଏ? ଯିଏ ତାକୁ କାଟୁଥାଏ ପିଆଜକୁ। ସେଥିପାଇଁ ଆର ଉତ୍ତର ରଖାଗଲା ପିଆଜ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଫଳ ଅଛି ଚୋପା କିମ୍ବା ମଞ୍ଜି ନଥାଏ? ଏମିତି କେଉଁ ଫଳ ଅଛି ଚୋପା କିମ୍ବା ମଞ୍ଜି ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ତୁତଫଳ। ତୁତଫଳରେ ମଞ୍ଜି କିମ୍ବା ଚୋପା ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିବା? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଝରକା। ଆମେ ଯଦି ଘର ଭିତରେ ଥିବା ଏବଂ କାନ୍ଥର ଆରପଟେ କ'ଣ ହେଉଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ଝରକା ଖୋଲି ସାରିଲା ପରେ ହିଁ ଆମେ କାନ୍ଥର ଆରପଟେ କ'ଣ ହେଉଛି ଦେଖିପାରିବା। ସେଥିପାଇଁ ଏହାର ଉତ୍ତର ରଖାଗଲା ଝରକା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।